ଥରେ ଗୋଟେ ଝିଅଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ କ୍ରାକ୍ କରିବା ପାଇଁ ବହୁତ ଚେଷ୍ଟା କରିଥିବ ଆଉ ବହୁତ କଷ୍ଟ ବି କରିଥିବ, ତାପରେ ବି ସେ କ୍ରାକ୍ କରିପାରିବନି। ତ ସେ ମନ ଭିତରୁ ପୁରା ଭାଙ୍ଗି ପଡିବ ଆଉ ଡେଲି ସେଇ କଥାକୁ ଭାବିକି ଖାଲି କାନ୍ଦୁଥିବ। ତ ତା ବାପା ସବୁବେଳେ ଦେଖନ୍ତି ଯେ ସେ ସବୁବେଳେ କାନ୍ଦୁଛି ବୋଲି। ତ ଦିନେ ତା ବାପା ଆଉ ତା କାନ୍ଦକୁ ଦେଖିକି ସହି ପାଇଲେନି। ତ ତା ପାଖକୁ ଗଲେ ଆଉ ତାକୁ କହିଲେ, "ମୋ ସହିତ ରୋଷେଇ ଘରକୁ ଚାଲ, ତତେ କିଛି ଦେଖେଇବାର ଅଛି।" ତ ରୋଷେଇ ଘରକୁ ଯିବେ। ଗଲା ପରେ ଗ୍ୟାସକୁ ଅନ୍ କରିବେ ଆଉ ତିନିଟା ଜାଗା ରଖିବେ ସେ ଷ୍ଟୋଭ ଉପରେ। ତ ସେ ଜାଗାରେ କିଛି କିଛି ପାଣି ଦେବେ। ଦେନ୍ ତାପରେ ଗୋଟେ ଜାଗାରେ କିଛି ଆଳୁ ଦେବେ, ଆଉ ଗୋଟେ ଜାଗାରେ କିଛି ଅଣ୍ଡା ଦେବେ, ଆଉ ଗୋଟେ ଜାଗାରେ କିଛି କଫି ବିନ୍ସ ଦେବେ। ତ ତାକୁ ଫୁଟେଇବା ପାଇଁ ଛାଡ଼ିଦେବେ। ଦେନ୍ ତାପରେ 10 ମିନିଟ୍ ହେଇଯିବ, 15 ମିନିଟ୍ ହେଇଯିବ। ଦେନ୍ ଝିଅଟା କହିବ, "ବାପା, ଏ କଣ?" ସେଠୁ ତ ବାପା କହିବେ କି ଆଉ 2-3 ମିନିଟ୍ ଅପେକ୍ଷା କର, ଦେନ୍ ତାପରେ ତୁ ସବୁ ବୁଝିପାରିବୁ। ଦେନ୍ ତାପରେ ତା ବାପା ଗ୍ୟାସ ଷ୍ଟୋଭକୁ ଅଫ୍ କରିବେ। ଅଫ୍ କଲା ପରେ ସେ ଆଳୁକୁ କାଢିକି ଗୋଟେ ପ୍ଲେଟରେ ରଖିଦେବେ ଆଉ ଅଣ୍ଡାକୁ କାଢିକି ଆଉ ଗୋଟେ ପ୍ଲେଟରେ ରଖିଦେବେ। ଦେନ୍ ତାପରେ କଫିକୁ କାଢିକି ଛାଣିକି ଗୋଟେ କପରେ ରଖିଦେବେ। ଦେନ୍ ତାପରେ ତା ଝିଅକୁ କହିବେ ଯେ କଣ ଦେଖୁଛୁ? ସେଇଠୁ ସେ ଝିଅଟା ଇରିଟେଟ୍ ହେଇ କହିବ, "ବାପା, ଏ କଣ? ଗୋଟେ ଜାଗାରେ ଅଣ୍ଡା ଅଛି, ଆଉ ଗୋଟେ ଜାଗାରେ ଆଳୁ ଅଛି, ଆଉ ଗୋଟେ ଜାଗାରେ କଫି ଅଛି।" ତ ସେଇଠୁ ତା ବାପା କହିବେ, "ଥରେ ଏମାନଙ୍କୁ ଛୁଇଁକି ଦେଖ।" ତ ଯେତେବେଳେ ସେ ଆଳୁକୁ ଛୁଇଁବ ଆଉ ଟିକେ ଦବେଇବ, ତ ସେ ପୁରା ସଫ୍ଟ ହେଇଯାଇଥିବ। ତାପରେ ତା ବାପା ଅଣ୍ଡାକୁ ଭାଙ୍ଗିବେ, ତ ସେ ପୁରା ହାର୍ଡ ହେଇଯାଇଥିବ। ଦେନ୍ ତାପରେ ସେ କଫି କପକୁ ଉଠେଇବେ ଆଉ ତା ଝିଅକୁ କହିବେ କି ଏଇ କଫିକୁ ଟିକେ ଶୁଙ୍ଘ। ତ ସେ ଯେତେବେଳେ ସେ କଫିକୁ ଶୁଙ୍ଘିବ, ତ ତା ଫେସରେ ଗୋଟେ ସ୍ମାଇଲ ପଳେଇ ଆସିବ। ସେଇଠୁ ତା ବାପା କହିବେ କି ତୁ ଏଠି କିଛି ଅବଜର୍ଭ କଲୁ? ତିନି ଜଣ ହିଁ ଗୋଟିଏ ସିଚୁଏସନରେ ଗଲେ, କିନ୍ତୁ ଅଲଗା ଅଲଗା ଟାଇପର ରେସ୍ପଣ୍ଡ କଲେ। ଫାର୍ଷ୍ଟ ଆଳୁ, ସିଏ ଗରମ ପାଣିରେ ଯିବା ପୂର୍ବରୁ ବହୁତ ଷ୍ଟ୍ରଙ୍ଗ ଥିଲା, ତ ଗରମ ପାଣିରେ ଗଲା ପରେ ସେ ପୁରା ସଫ୍ଟ ହେଇଗଲା। ଦେନ୍ ସେକେଣ୍ଡ ଅଣ୍ଡା, ତ ଗରମ ପାଣିରେ ଯିବା ପୂର୍ବରୁ ସେ ଭିତରେ ପୁରା ୱିକ୍ ଥିଲା, ଯେତେବେଳେ ସେ ଗରମ ପାଣିରେ ଗଲା ସେ ପୁରା ଷ୍ଟ୍ରଙ୍ଗ ହେଇଗଲା। ଦେନ୍ ଲାଷ୍ଟ କଫି, ତ ସେ ଅଣ୍ଡା ଆଉ ଆଳୁ ଠାରୁ ପୁରା ଅଲଗା। ସେ ନିଜକୁ ଚେଞ୍ଜ କଲାନି, ଟୋଟାଲ ସେ ପାଣିକୁ ହିଁ ଚେଞ୍ଜ କରିଦେଲା। ସେଇଭଳିଆ ଆମ ଲାଇଫରେ ବି ହେଇଥାଏ। ଯଦି ଆମ ଲାଇଫରେ କିଛି ପ୍ରୋବ୍ଲେମ ଆସେ, ତ ଆମେ ଭାଙ୍ଗି ଯାଆନ୍ତି, ପୁରା ୱିକ୍ ହେଇଯାଆନ୍ତି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କାହା ଭଳିଆ ହେବେ। ଫାର୍ଷ୍ଟ ଆଳୁ ଭଳିଆ, ଯେମିତିକି ଆପଣଙ୍କ ଲାଇଫରେ ଯଦି କିଛି ପ୍ରୋବ୍ଲେମ ଆସେ, ତାହେଲେ ସେତେବେଳେ ଆପଣ ପୁରା ଭିତରୁ ଭାଙ୍ଗି ପଡିବେ, ୱିକ୍ ହେଇଯିବେ। ସେକେଣ୍ଡ ଅଣ୍ଡା ଭଳିଆ, ଯଦି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ ଆସେ, ସେତେବେଳେ ନା ଆପଣ ପୁରା ଭାଙ୍ଗି ପଡିବେ ନା ୱିକ୍ ହେଇଯିବେ, ପ୍ରୋବ୍ଲେମକୁ ସାମ୍ନା କରିକି ପୁରା ଷ୍ଟ୍ରଙ୍ଗ ହେଇଯିବେ। ଥାର୍ଡ କଫି, ଯେମିତିକି ଆପଣଙ୍କ ଲାଇଫରେ ଯଦି କିଛି ପ୍ରୋବ୍ଲେମ ଆସେ, ନା ତମେ ଭାଙ୍ଗି ପଡିବ ନା ସେ ପ୍ରୋବ୍ଲେମକୁ ସାମ୍ନା କରିବ, ଟୋଟାଲ ଲାଇଫକୁ ହିଁ ଚେଞ୍ଜ କରିଦବ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କାହା ଭଳିଆ ହେବେ, ଅଣ୍ଡା ନା ଆଳୁ ନା କଫି। ମତେ କମେଣ୍ଟରେ ଜଣେଇବେ, ଯଦି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ ଆସେ, ତାହେଲେ ଆପଣ କାହା ଭଳିଆ ରେସ୍ପଣ୍ଡ କରିବେ।